ତ୍ୱମାଦିଦେବଂ କରୁଣାନିଧାନଂ ତମାଳବର୍ଣ୍ଣଂ ସହିତାବତାରଂ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପಂ, ଭଜାମହେ ଭାଗବତ ସ୍ୱରୂପଂ, ଭଜାମହେ ଭାଗବତ ସ୍ୱରୂପଂ। ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍। ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ
ସ୍ୱକଥା କୃଷ୍ଣ
ପୁଣ୍ୟଶ୍ରବଣକୀର୍ତ୍ତନ
ପୁଣ୍ୟଶ୍ରବଣ କୀର୍ତ୍ତନ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି
ଭଦ୍ରାଣି
ବିଧୁନୋତି ଶ୍ରୁତ୍ସତାम्।
ଉଦୁର୍ନତି ଶୃଣୁଶ୍ରୋତାଂ
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ନିତ୍ୟଂ ଭାଗବତ ସେବୟା
ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ ହରେ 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 ରାମ ହରେ ରାମ
ହରେ ରାମ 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 ହରେ ହରେ।
ରାମ
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଭଗବତେ
ବାସୁଦେବାୟ।
ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ।
ତ ଆମେ ଗତକାଲି ଏହା ଦେଖିଥିଲି ଯେ ଭଗବାନଙ୍କର କଣ୍ଠଦେଶରେ ବନମାଳା ଲମ୍ବିତ ଥିଲା। ସେଥିରେ ବ୍ୟାପ୍ତ ଏହା ଥିଲା ଯେ ବୈଦିକ ବେଦର ସେହି ମଧୁବ୍ରତ ଶ୍ରୀୟା ମଧୁର ସ୍ୱରଯୁକ୍ତ ସୌନ୍ଦର୍ଯ୍ୟ ମଧୁର ଧ୍ୱନି, ବେଦର ଧ୍ୱନି ବ୍ରହ୍ମ ଲୋକକୁ ଭେଦ କରି ସେ ଗତି କରିଥାଏ। ବେଦରେ ଓଙ୍କାର ଇଏ ସଂକୃତ କରିଥାଏ। ତ ସେହି ସୁନ୍ଦର ବେଦର ଧ୍ୱନିମାନ ସେହି ଭଗବାନଙ୍କୁ ମାଳା ରୂପରେ ରହିଥିଲା। ଅର୍ଥାତ୍ ଭଗବାନ ସେ ସମସ୍ତ ବେଦର ଭଗବାନଙ୍କ ଠାରୁ ଯେଉଁ ଶ୍ୱାସ ପ୍ରଶ୍ୱାସରେ ବେଦର ଧ୍ୱନି ବାହାରିଥାଏ। ତେଣୁ ଭଗବାନଙ୍କ ଠାରେ ସଦାବେଳେ ବେଦ ମନ୍ତ୍ର ଧ୍ୱନି ବାହାରିଥାଏ। ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଅଗ୍ନି ପ୍ରଭୃତି ଏମାନେ କ'ଣ କରୁଥିଲେ ନା ନିଜ ନିଜର କର୍ମ କରିଚାଲିଥିଲେ। ତିନି ଲୋକକୁ ପରିବେଷ୍ଟିତ କରି, ତିନି ଲୋକକୁ ପରିଭ୍ରମଣ କରି ଏମାନେ ସେହି ପୁରୁଷଙ୍କର ଶୋଭା ବର୍ଦ୍ଧିତ କରୁଥିଲେ। ଅର୍ଥାତ୍ ଏମାନେ ଯେତେବେଳେ ଭଗବାନଙ୍କର ଆଖପାଖରେ ପରିଭ୍ରମଣ କରୁଛନ୍ତି, ସେତେବେଳେ ଭଗବାନଙ୍କର ସେହି ଶୋଭା ବୃଦ୍ଧି ହେଉଛି। ସୂର୍ଯ୍ୟ ଏବଂ ଇନ୍ଦୁ, ଇନ୍ଦୁ ମାନେ ଚନ୍ଦ୍ର। ଯେଉଁ ସମସ୍ତ ଯୁଦ୍ଧାସ୍ତ୍ର ପ୍ରଭାବ ଦ୍ୱାରା ତ୍ରିଲୋକ ବ୍ୟାପ୍ତ, ସେମାନେ ଉପାସନା ରକ୍ଷଣାର୍ଥ ଚତୁର୍ଦିଗରେ ଧାବମାନ ସଂଗ୍ରାମ ପ୍ରୟୋଜନ ନେଇ ସମସ୍ତ ସୁଦର୍ଶନାଦି ଶସ୍ତ୍ର ତାହାଙ୍କୁ ଦୁଷ୍ପ୍ରାପ୍ୟ କରି ରଖିଛନ୍ତି। ଯେଉଁମାନେ କି ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ରରେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ସୁଦର୍ଶନ ଆଦି ଅସ୍ତ୍ରମାନେ ଦୁଷ୍ପ୍ରାପ୍ୟ କରି ରଖିଛନ୍ତି। ଅର୍ଥାତ୍ ସେମାନଙ୍କୁ ଯେତେ ବି ଯୁଦ୍ଧାସ୍ତ୍ର, ଯେତେ ବି ଅସ୍ତ୍ର ସବୁ ରହିଛି, ଭଗବାନଙ୍କର ସୁଦର୍ଶନ ଚକ୍ର ସେମାନଙ୍କୁ ଦୁଷ୍ପ୍ରାପ୍ୟ କରି ରଖିଛି, ମାନେ ନିରସ୍ତ କରି ରଖିଛି। ଅର୍ଥାତ୍ ଭଗବାନଙ୍କର ତେଜ, ଭଗବାନଙ୍କର ଶକ୍ତି ମଧ୍ୟ ସେଇ ପ୍ରକାର ପରିବ୍ୟାପ୍ତ ହୋଇ ରହିଥିଲା। ହରେ କୃଷ୍ଣ। 32 ନମ୍ବର ଶ୍ଲୋକକୁ ଯିବା। ତର୍ହ୍ୟେବ ତନ୍ନାଭିସରଃ ସରୋଜ।
ତର୍ହ୍ୟେବ ତନ୍ହା
ମାତ୍ମାନମ୍ ଅମ୍ବଃ ଶ୍ୱସନଂ ବିୟଜ।
ଆତ୍ମାନମ୍ ଅମ୍ବଃ ଶ୍ୱସନଂ ବିୟଜ।
ଦଦର୍ଶ ଦେବୋ ଜଗତୋ ବିଧାତା।
ଦଦର୍ଶ ଦେବୋ ଜଗତୋ ବିଧାତା।
ନାତଃ ପରଂ ଲୋକ ବିସର୍ଗ ଦୃଷ୍ଟିଃ।
ଲୋକ ବିସର୍ଗ ଦୃଷ୍ଟି।
ହରେ କୃଷ୍ଣ।
ହରେ କୃଷ୍ଣ। ଯେତେବେଳେ ବିଧାତା ବ୍ରହ୍ମା ଏହିପରି ଭାବରେ ଭଗବାନଙ୍କୁ ଦେଖିଲେ, ଭଗବାନଙ୍କର ବିଷୟ ଆମେ ବର୍ଣ୍ଣନା ରହିଲା, ଏବେ ପର୍ଯ୍ୟନ୍ତ ଭଗବାନଙ୍କର ବିଷୟ ରହିଲା ଏବଂ ସେଇ ପ୍ରକାର ଭଗବାନଙ୍କୁ ସେ ଦେଖୁଛନ୍ତି। ସେତେବେଳେ ତାଙ୍କର ଯେଉଁ ସୃଷ୍ଟି ଉପରେ ଦୃଷ୍ଟି ନିକ୍ଷେପ ହେଲା। ଭଗବାନ ତାଙ୍କର ନାଭି ଦେଶରେ ସରୋବର ବା ହ୍ରଦ ଦର୍ଶନ କଲେ। ପୁନଶ୍ଚ ପଦ୍ମପୁଷ୍ପ ଏବଂ ପ୍ରଳୟ ପ୍ରୟୋଧି ଜଳ, ଶୁଷ୍କ ବାୟୁ, ଆକାଶ ମଧ୍ୟ ଦର୍ଶନ କଲେ। ଏସବୁ ଭଗବାନଙ୍କର ଦୃଷ୍ଟିଗୋଚର ହେଲା। ଏଥିରେ ଟିକେ ଲେଖାରେ କନଫ୍ୟୁଜନ୍ ରହିଛି ଓଡ଼ିଆ ଏଟାରେ। ବାସ୍ତବରେ ଯେତେବେଳେ କି ବ୍ରହ୍ମା ଭଗବାନଙ୍କୁ ଦେଖୁଛନ୍ତି, ଭଗବାନଙ୍କର ରୂପ ଲାବଣ୍ୟରେ ସିଏ ନିମଗ୍ନ ହୋଇଯାଇଛନ୍ତି। ଏତେ ସୁନ୍ଦର ଭଗବାନଙ୍କର ବିଷୟବସ୍ତୁରେ ସେ ନିମଗ୍ନ ହୋଇଯାଇଛନ୍ତି। ଟିକିଏ ଆଖି ଏପଟ ସେପଟ ଯେତେବେଳେ କରିଛନ୍ତି, ଦେଖୁଛନ୍ତି, ସୃଷ୍ଟିର ଆବଶ୍ୟକତା ପାଇଁ ସେ ନିଜକୁ ନିଜେ ଦେଖୁଛନ୍ତି ବ୍ରହ୍ମା। ଭଗବାନଙ୍କର ନାଭି ଦେଶରେ, ଭଗବାନଙ୍କର ସେହି ନାଭି ଦେଶର ହ୍ରଦରୁ ପଦ୍ମପୁଷ୍ପ ଏବଂ ପ୍ରଳୟ ପୟୋଧି ଜଳ, ଶୁଷ୍କ ପୟୋଧି ଜଳ ମାନେ ଯାହାକି ଉନ୍ନତ ଭାବରେ ଜଳ, ଯେମିତିକି ପ୍ରଳୟ ପୟୋଧିତ ଜଳ, ଉନ୍ନତ ଜଳ ମାନେ କି ଉନ୍ମାଦ ହୋଇ ଯେଉଁ ଜଳ ରହିଥାଏ, ଶୁଷ୍କ ବାୟୁ, ବାୟୁ ସମ୍ପୂର୍ଣ୍ଣ ରୂପେ ଶୁଷ୍କ ଅଛି, ଆକାଶ, ଏ ସବୁକିଛି ବର୍ତ୍ତମାନ ବ୍ରହ୍ମା ଦେଖୁଛନ୍ତି। ଏବଂ ଇଏ ଭଗବାନଙ୍କ ସହିତ ଇଏ ସବୁକିଛି ସେ ଦୃଷ୍ଟିଗୋଚର କରୁଛନ୍ତି। ଯେତେବେଳେ ସେ ଦେଖିଛନ୍ତି ନାଭି ଦେଶରେ ପଦ୍ମପୁଷ୍ପ ଉପରେ ବ୍ରହ୍ମା ବିରାଜମାନ, ତ ବ୍ରହ୍ମାଙ୍କର କାରଣ ସିଏ ଜାଣିପାରିଲେ, ବ୍ରହ୍ମାଙ୍କର ସୃଷ୍ଟିର କାରଣକୁ ସିଏ ଜାଣିପାରିଲେ। ସେ ନିଜକୁ ନିଜେ ଯେତେବେଳେ ଦେଖିଲେ ଯେ ଆରେ ଇଏ ହେଉଛି ମୋର କାମ। ତାପରେ ସେ କ'ଣ କଲେ? 33 ନମ୍ବର ଶ୍ଲୋକ ପଢ଼ିବା। ସ କର୍ମ ବୀଜଂ ରଜସୋପରକ୍ତ।
ସ କର୍ମ ବୀଜଂ ରଜସୋପରକ୍ତଃ।
ପ୍ରଜାଃ ଶୁଶ୍ରୁକ୍ଷ ନିୟଦେବ ଦୃଷ୍ଟା।
ପ୍ରଜା ଶୁଶ୍ରୁକ୍ଷ ନିୟବେଦ ଦୃଷ୍ଟା।
ଅସ୍ତୋଦ ବିସର୍ଗାଭିମୁଖସ୍ତମ୍ ଇଡ୍ୟ।
ଅସ୍ତୋଦ ବିସର୍ଗାଭିମୁଖସ୍ତମ୍
ଅବ୍ୟକ୍ତ ବର୍ତ୍ମନି ଅଭିବେଶିତାତ୍ମା।
ଅବ୍ୟକ୍ତ ବର୍ତ୍ମନି ଅଭିବେଶିତାତ୍ମା।
ହରେ କୃଷ୍ଣ। ଅନୁବାଦ।
ଖାଇଲ ଖାଇଲ ମେଡିସିନ ଖାଇଲ।
ସେ ବ୍ରହ୍ମା ସେତେବେଳେ ରଜଗୁଣ ଯୁକ୍ତ ହୋଇ ପ୍ରଜା ସୃଷ୍ଟି କରିବା ବାସନାରେ ପୂର୍ବୋକ୍ତ ନାଭି ପଦ୍ମାଦି ପଞ୍ଚକକୁ ସୃଷ୍ଟି କ୍ରିୟାର କାରଣ ରୂପେ ନିରୀକ୍ଷଣ କଲେ ଏବଂ ସୃଷ୍ଟି ବିଷୟରେ ଉନ୍ମୁଖ ହୋଇ ଭଗବାନଙ୍କ ଠାରେ ଚିତ୍ତ ନିବେଶିତ କରି ପରମ ପୂଜ୍ୟ ପରମେଶ୍ୱରଙ୍କର ସ୍ତବ କରିବାକୁ ଲାଗିଲେ। ହରେ କୃଷ୍ଣ।
ଯେତେବେଳେ ବ୍ରହ୍ମା ନିଜକୁ ନିଜେ ଦେଖୁଛନ୍ତି ଯେ ଭଗବାନଙ୍କର ସେହି ସରୋବର ରୂପୀ ଉଦରର ଦୀପ ରୂପୀ ନାଭି ଦେଶରୁ ପଦ୍ମ ଫୁଲ, ଏବଂ ସେହି ପଦ୍ମ ଫୁଲର କାରଣ ହେଉଛି ଯେଉଁ ସୂକ୍ଷ୍ମ ତତ୍ତ୍ୱମାନେ ଭଗବାନଙ୍କ ଭିତରେ ରହିଛନ୍ତି ସେମାନଙ୍କର ଇଚ୍ଛା, ଏବଂ ସେଇ ଇଚ୍ଛା କାରଣରୁ ସେମାନେ ପ୍ରକଟିତ ହେଇଛନ୍ତି। ଗୋଟେ ମିନିଟ୍। ହଁ, ଦେଖୁଛନ୍ତି ଯେ ନିଜକୁ ନିଜେ ଯେଉଁ ଜୀବ ସୂକ୍ଷ୍ମ ତତ୍ତ୍ୱମାନେ ଭଗବାନଙ୍କର ଶରୀର ଭିତରେ ଅଛନ୍ତି, ସେମାନଙ୍କର ଯେଉଁ ଇଚ୍ଛା ପ୍ରକଟିତ ହେଉଛି ଯେ ଜନ୍ମ ନେବା ପାଇଁ ରଜଗୁଣର ଇଚ୍ଛା ହେଉଛି ରଜଗୁଣଯୁକ୍ତ, ଏବଂ ସେଇ ରଜଗୁଣୀ ଇଚ୍ଛାକୁ ସମନ୍ୱିତ କରି ସେଇ ରଜଗୁଣର ଇଚ୍ଛାରୁ ବ୍ରହ୍ମାଙ୍କର ଆବିର୍ଭାବ, ବ୍ରହ୍ମା ଆବିର୍ଭାବ ହୋଇଛନ୍ତି। ଏବଂ ଏହାକୁ ସିଏ ଜାଣିପାରିଲେ। ଯେତେବେଳେ ବ୍ରହ୍ମା ନିଜେ ଦେଖୁଛନ୍ତି ଯେ ବ୍ରହ୍ମାଙ୍କର ଏହି ସ୍ୱରୂପ, ସେ ନିଜକୁ ନିଜେ ଜାଣିପାରିଲେ ଯେ ସିଏ ସୃଷ୍ଟି କରିବା ପାଇଁ ଭଗବାନଙ୍କ ଭିତରେ ଥିବା ସୂକ୍ଷ୍ମ ତତ୍ତ୍ୱମାନଙ୍କର ଇଚ୍ଛା ରୂପୀ ପଦ୍ମଫୁଲ ଉପରେ ଆବିର୍ଭୂତ ହେଇଛନ୍ତି। ଇଏ ଥିଲା ପ୍ରଥମରୁ ଥିଲା। ବ୍ରହ୍ମା ନିଜେ ଜାତ ହେଲା ପରେ ଜାଣିପାରିନଥିଲେ ଯେ ମୁଁ କାହିଁକି ଜନ୍ମ ନେଇଛି, କିନ୍ତୁ ଯେତେବେଳେ ସେ ଅନ୍ତର୍ନିହିତ ମାନେ ନିଜ ଭିତରେ ହିଁ ଖୋଜିଲେ ଯେ କାରଣ କ'ଣ, ସେତେବେଳେ ସେ ସେ କାରଣକୁ ପ୍ରାପ୍ତ କରିଥିଲେ। ସେତେବେଳେ ସେ ସେ କାରଣକୁ ପ୍ରାପ୍ତ କରିଥିଲେ। ଇଏ ହେଲା ବାସ୍ତବିକ ତତ୍ତ୍ୱ। ଏବଂ ସିଏ ବୁଝିପାରିଲେ ଯେ ତାଙ୍କର ଜନ୍ମ ହେଇଛି ସୂକ୍ଷ୍ମ ତତ୍ତ୍ୱମାନଙ୍କର ସେଇ ରଜଗୁଣରୁ ସୃଷ୍ଟି ରଚନା କରିବା ପାଇଁ ଭଗବାନଙ୍କର ନିର୍ଦ୍ଦେଶରେ ସେ ଆବିର୍ଭାବ ହୋଇଛନ୍ତି। ଏବଂ ଏହାକୁ ବୁଝିସାରି ସେ କ'ଣ କଲେ? ଯୋଡ଼ ହସ୍ତରେ ଭଗବାନଙ୍କୁ ପ୍ରାର୍ଥନା କଲେ। ବାସ୍ତବିକ ନବମ ଅଧ୍ୟାୟରେ କେବଳ ଅଳ୍ପ ଜାଣିବା, ଏଇ ଅଷ୍ଟମ ଅଧ୍ୟାୟରେ ଅଳ୍ପ ଜାଣିବାର ଅଛି ଯେ ସେ କାହିଁକି ନିଜକୁ ନିଜେ କେଉଁ ପ୍ରକାର ଭାବରେ ପରିଚୟ। ଦେଖନ୍ତୁ, ଭୌତିକ ଜଗତରେ ମନୁଷ୍ୟ, ଆମେ ମନୁଷ୍ୟ ମାନେ ବ୍ରହ୍ମାଙ୍କ ଠାରୁ ସବୁ ସୃଷ୍ଟି ହେଇଛେ, ବ୍ରହ୍ମା ଆବିର୍ଭାବ ହୋଇଛନ୍ତି, ଆମେ ସୃଷ୍ଟି ହେଇଛେ ଏବଂ ଆମେ ନିଜକୁ ନିଜେ ଜାଣିବାର ପ୍ରୟତ୍ନ କରୁଛେ। କିନ୍ତୁ ବାସ୍ତବିକ ଆମର ପ୍ରୟୋଜନ ଆମେ ଭଗବାନଙ୍କ ସହିତ ସମ୍ବନ୍ଧିତ ହେଲେ ହିଁ ଜାଣିପାରିବା। ଏବଂ ବ୍ରହ୍ମା କ'ଣ କରିଛନ୍ତି ନା ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ନବମ ଅଧ୍ୟାୟ, ଏହି ସୃଷ୍ଟି ସୃଜନ ଶକ୍ତି ବା ସୃଷ୍ଟି କରିବାର ଶକ୍ତି ପ୍ରାପ୍ତ ନିମନ୍ତେ ମୁଁ ମୋର କର୍ତ୍ତବ୍ୟ କରିବି, ଶକ୍ତି ପ୍ରାପ୍ତ ନିମନ୍ତେ। ଇଏ ଆଉ ଗୋଟେ ଜିନିଷ ଜାଣିବା ଆବଶ୍ୟକ। ଆମେ ତ ଜନ୍ମ ହେଇଛେ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ ଆମେ ନିଜକୁ ନିଜେ ଶକ୍ତିଶାଳୀ ଭାବିବା ଇଏ ଅହଙ୍କାର ହେଇଯିବ। ତେଣୁ ସେ କ'ଣ କରିଛନ୍ତି ନା ଭଗବାନ ସୃଷ୍ଟିର ସୃଜନ କରିବା ପାଇଁ ଶକ୍ତି ମାଗିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ସେ ପ୍ରାର୍ଥନା ଆମେ ନବମ ଅଧ୍ୟାୟରେ ପଢ଼ିବା, ଆପଣଙ୍କର ବୁଝି ନେବେ। ମୋର ତ ଆଜି କ୍ଲାସ୍ ସରିଲା ଏଇଠି। ମୋତେ 25 ତାରିଖ ଯାଏଁ ଦିଆଯାଇଥିଲା କ୍ଲାସ୍ କରିବା ପାଇଁ। ତ ଇଏ ପ୍ରାର୍ଥନା କିନ୍ତୁ ଅତି ମନ ଦେଇ ଶୁଣିବେ, ଇଏ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଭାଗବତ ଭଗବତ ଗୁଣ ଲୀଳାଯୁକ୍ତ ଇଏ ହେଲା ଭାଗବତ। ଇଏ ବି ମାନେ ଗ୍ରାମା ବ୍ୟାକରଣ, ଭଗବତ ଯୁକ୍ତ ଭାଗବତ। ତ ଇଏ ଭାଗବତ ପାଠ କରି ମନୁଷ୍ୟ ଯେତେବେଳେ ଭାଗବତ ହେଇଯାଇଥାଏ, ଭଗବତ ଯୁକ୍ତ ହେଇଯାଇଥାଏ, ବାସ୍ତବରେ ଭାଗବତ ପାଠର ସାର୍ଥକତା ହେଇପାରିବ। ନିଜକୁ ନିଜେ ଭଗବାନଙ୍କ ସହିତ ଯୁକ୍ତ କରିବ, ଭାଗବତ ହେବା, ଇଏ ହିଁ ଭାଗବତ ଲକ୍ଷ୍ୟ। ତ ଇଏ ଯୋଉ ପ୍ରାର୍ଥନା, ଇଏ ମନୁଷ୍ୟର ଯୋଉ ଭକ୍ତିର ତନ୍ତୁ ରହିଛି, ଭକ୍ତି ତନ୍ତୁକୁ ଇଏ କଣ କରିବ? ଆହୁରି ଜାଗ୍ରତ କରିବ, ଆହୁରି ଜାଗ୍ରତ କରିବ। ବ୍ରହ୍ମା ମଧ୍ୟ ଭଗବାନଙ୍କ ଦ୍ୱାରା ଆବିର୍ଭୂତ ହେଇଥିଲେ ଗୋଟିଏ କାରଣ ପାଇଁ, ତେବେ ବି ସେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ତ ଏଇ ପ୍ରାର୍ଥନାର କଳା ଆଦି ମାନେ ଆଦି ପିତା, ଭୌତିକ ଜଗତର ଆଦି ପିତା ବ୍ରହ୍ମାଙ୍କ ଠାରୁ ଆରମ୍ଭ ହେଇଛି। ତେଣୁ ଏହି କଳା, ପ୍ରାର୍ଥନା କରିବାର କଳାକୁ ଆମେ ଜାଣିପାରିବା। ଏହିପରି ଭାବରେ ଶ୍ରୀ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ବ୍ରହ୍ମାଙ୍କର ଆବିର୍ଭାବ ଶୀର୍ଷକ ଶ୍ରୀମଦ୍ ଭାଗବତମର ତୃତୀୟ ସ୍କନ୍ଦର ଅଷ୍ଟମ ଅଧ୍ୟାୟର ଶ୍ରୀ ଭକ୍ତି ବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ ହେଲା। ଆସନ୍ତାକାଲି ନିଶ୍ଚିତ ରୂପେ ଆମେ ଅନୁମୋଦନ ତ କରିବା, କିନ୍ତୁ ଟିକେ କୀର୍ତ୍ତନ କରିବା ଏବଂ ଭାଗବତମର ଗୋଟିଏ ଶ୍ଲୋକ ଯେମିତି ହେଲେ ପାଠ କରିବା। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆଗକୁ ରଖିବା ନାହିଁ, କିଛି ବି ପାଠ କରିବା 5 ମିନିଟ। ମହେନ୍ଦ୍ର ପ୍ରଭୁ 5 ମିନିଟ ଆମେ ନିଶ୍ଚିତ ରୂପେ ଭାଗବତମର ଗୋଟିଏ ଦୁଇଟା ଶ୍ଲୋକ କରିବା, ଗୋଟିଏ କି ନ ଦୁଇଟି ହଉ। ତାପରେ ଅନୁମୋଦନ କାର୍ଯ୍ୟକ୍ରମ କରିବା। ଯେଉଁମାନେ ଅନୁମୋଦନ କରିବେ ହ୍ୟାଣ୍ଡ ରେଜ୍ କରିଦିଅନ୍ତୁ। ମହେନ୍ଦ୍ର ପ୍ରଭୁଙ୍କର ଦାୟିତ୍ୱ, 2 ଦିନ 3 ଦିନ ଯାହା ଲାଗିବ ଅନୁମୋଦନ କରିବେ। ଆଉ ଏ ବିଷୟରେ ସମସ୍ତ ଅନୁମୋଦନ ପାଇଁ ଆସନ୍ତୁ। ହରେ କୃଷ୍ଣ। ଯେଉଁମାନେ ଅନୁମୋଦନ କରିବେ ହ୍ୟାଣ୍ଡ ରେଜ୍ କରିଦିଅନ୍ତୁ। ହରେ କୃଷ୍ଣ। କେହି ଅନୁମୋଦନ କରିବେନି ନା କଣ?
କୃଷ୍ଣ।
ହରେ କୃଷ୍ଣ।
ଠିକ ଅଛି। ମାତାଜୀ।
ବିଶ୍ୱଜିତ ପ୍ରଭୁ ଅନୁମୋଦନ କରୁନାହାନ୍ତି।
ବିଶ୍ୱଜିତ ପ୍ରଭୁ ନାଁ ଦେଲେ।
ହଁ, ବିଶ୍ୱଜିତ ପ୍ରଭୁ ନାଁ ଦେଇଦେଲେ। ଅନ୍ୱେଷା ମାତାଜୀ।
ଆଉ କ୍ଷଣ ପ୍ରଭା ଦେଲେ, ମାତାଜୀ ଦେଲେ।
ନୂଆ ମାନେ ରହିବାର ଅଛି।
ଆଉ କିଏ, ଆଉ କିଏ? ଆଜି ବହୁତ ଲୋକ ଆସିନାହାନ୍ତି।
ସୌଦାମିନୀ ମାତାଜୀ, ସ୍ମିତା ବେହେରା ମାତାଜୀ, ଶ୍ରେଷ୍ଠ ମାତାଜୀ, ବିଦ୍ୟାଧର, ସମସ୍ତେ ତ ପୁରୁଣା ଅଛନ୍ତି। କବିତା ମାତାଜୀ, ଜିତେନ୍ଦ୍ର ପ୍ରଭୁଜୀ, ଗୀତାଞ୍ଜଳି ମାତାଜୀ, ଦୁଇ ଜଣ ଗୀତାଞ୍ଜଳି ମାତାଜୀ, ଦୀପ୍ତିମୟୀ ମାତାଜୀ, ବିଶ୍ୱମଞ୍ଜୁରୀ ମାତାଜୀ, ବିନୋଦିନୀ ମାତାଜୀ ଏଥର ହ୍ୟାଣ୍ଡ ରାଇଜ୍ କ'ଣ କରିନାହାନ୍ତି।
ଭାବରେ
ଅଞ୍ଜଳି ବେହୁରା ମାତାଜୀ, ଆମର ଇନ୍ଦ୍ରଜିତ ପ୍ରଭୁ କାହାନ୍ତି ଏଥର?
ପ୍ରଦ୍ୟୁମ୍ନ ପ୍ରଭୁଜୀ ବି ଆଜି
ପ୍ରଦୀପ ପ୍ରଭୁ, ଇନ୍ଦ୍ରଜିତ ପ୍ରଭୁ। ଆଚ୍ଛା, ହରେ କୃଷ୍ଣ। ଠିକ ଅଛି ପ୍ରଭୁଜୀ, ଏଇଟା ତ 2 ଦିନ ଚାଲିବ, ଏତିକି ହ୍ୟାଣ୍ଡ ରାଇଜ୍ 2 ଦିନ ଚାଲିବ। ଆଉ ଯଦି କିଛି ମିଳିବେ ତୃତୀୟ ଦିନ ବି ନେବା, ହେଲା।
କାଲି ଆରମ୍ଭ କରିବେ ଖୋଲଣା ମାତାଜୀ।
ଆଜ୍ଞା।
ହରେ କୃଷ୍ଣ। ହଁ, ତାପରେ
ହରେ କୃଷ୍ଣ ପ୍ରଭୁଜୀ, କାଲି।
ତାପରେ କହିବେ ବିଶ୍ୱଜିତ ପ୍ରଭୁଜୀ, ତାପରେ କ୍ଷଣପ୍ରଭା ମାତାଜୀ। କାଲି କହିଲେ।
ଆଜ୍ଞା ଆଜ୍ଞା, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ମୋର ସୋମବାରକୁ କରିଦିଅନ୍ତୁ ପ୍ରଭୁଜୀ।
ବିନୋଦିନୀ ମାତାଜୀ କାଲି ଟିକେ ଏନଗେଜ ରହିବେ, ତେଣୁ ସେ ଆସିବେ ନାହିଁ ତ, ତେଣୁକରି କହୁଥିଲି।
ଆଜ୍ଞା, ହଉ ହଉ ପ୍ରଭୁଜୀ।
କାଲି କହିବେ ବିଶ୍ୱଜିତ ମାତାଜୀ, ତାପରେ କହିବେ। ଆପଣ ଟିକେ କାଲି କହିଥିଲେ ଭଲ ହେଇଥାନ୍ତା।
ହଁ ଆଜ୍ଞା ପ୍ରଭୁଜୀ, କହିଦେବି କହିଦେବି।
କହିଦେବେ ତାହେଲେ କାଲି, ହେଲା, ଠିକ ଅଛି।
ଆଜ୍ଞା।
ବିନୋଦିନୀ ମାତାଜୀ ପରଦିନ କହିବେ, ସୋମବାର କହିବେ, ମୁଁ ବି ପରଦିନ କହିବି। ଆଉ ଇଆଡେ ପ୍ରଦ୍ୟୁମ୍ନ ପ୍ରଭୁଜୀ ଆସିବେ କିମ୍ବା ଉମା କିମ୍ବା ପ୍ରତିମା ମାତାଜୀ ଆସିବେ, ପ୍ରଦୀପ ପ୍ରଭୁଜୀ ଆସିବେ, ତାହେଲେ ସେମାନେ ନାଁ ନେଇଯିବା, ତାପରେ ତାକୁ ପୁରା ବଢେଇବା ଦିନଟାକୁ।
ଠିକ ଅଛି, ଠିକ ଅଛି।
କୃଷ୍ଣ ପ୍ରଭୁ, ତାହେଲେ ଏଠି ରଖିବା। ଆଉ କାଲି ହେଲା
କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଗ୍ରନ୍ଥରାଜ ଶ୍ରୀମଦ୍ଭାଗବତମ କି ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ରାମ ହରେ ହରେ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ, ହରେ
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ଭଗବତ ଗୀତା କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ।
ପ୍ରଣାମ।
ଭଗବତ ଗୀତା କ୍ଲାସ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।